Welcome to channel Jayashree Lifestyle. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଯାଇଥିଲି ମାଛ ପାଇଁ, ମାଛ ନେଇ ଆସିଲିଣି। ତ ଆଜି ଆଣିଛି ରୋହି ଆଣିଛି, ଆଉ ପିଲା ଖାଇବେନି, ପୋହଳା ମାଛ ଆଣିଛି। ପୋହଳା ମାଛ ଦୁଇଟା ଆଣିଛି, ବେସର କରିବି, ତାକୁ ଟିକେ ଫ୍ରାଏ କରିବି। ଆଉ
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ପୋହଳା ମାଛ କୁରକୁରା ଆଉ ଚଟପଟା। ତା ଚାଲନ୍ତୁ, ଚଟପଟା ଯଦି ଆପଣମାନଙ୍କ ଖାଇବାକୁ ଇଚ୍ଛା ହେଉଥିବ କିଛି, ଆଉ ଏବେ ଯେଉଁ ମୌସମଟା ହେଇଛି ପୁରା ଥଣ୍ଡେ ଥଣ୍ଡେ ମୌସମ, ତା ସହିତ ଟିକେ ଚଟପଟା ଖାଇବାକୁ ଯଦି ଆପଣମାନଙ୍କର କେବେ ବି ଇଚ୍ଛା ହୁଏ, ତ ଏଇଭଳି ଭାବରେ ଆପଣ ଘରେ ବନେଇ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ମାଛ ଯେଉଁ ନେଇଛି ତାକୁ ପ୍ରଥମେ ମୁଁ ଧୋଇ ନେବି। ଧୋଇ ସାରିଲା ପରେ ତାକୁ ଆମେ ବନେଇବା। ତ ଏଇଟା ମୁଁ ରଖିଛି। ପ୍ରଥମେ ପିଲାମାନେ ତ ଖାଇପାରିବେନି ଯେଉଁ ପୋହଳା ମାଛ, ତ ସେଥିପାଇଁ ମୁଁ ନେଇଛି ଏଠି ରୋହି ମାଛ ଆଣିଥିଲି ପିଲାମାନଙ୍କ ପାଇଁ, ତ ଅଲଗା ପୋହଳା ମାଛ ଆଣିଥିଲି। ତ ସେଇଟା ତ ଚାଲନ୍ତୁ ଆକୁ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ ତ ଏଠି ନେଇଯାଇଛି, ତାକୁ ମଝିରୁ ମୁଁ ଟିକେ କଟ୍ କରିନେବି। ତ ମଝିରୁ କଟ୍ କରିବାର କାରଣ ହେଉଛି, ତ ଏଥିରେ ମସଲାଟା ପୁରା ଭଲ ଭାବରେ ଯେମିତି ଭିତରେ ପଶିପାରିବ। ତ ଯେଉଁ ଚଟପଟା ଲାଗିବ, କାରଣ ଉପରୁ ଉପରୁ ଯଦି ଚଟପଟା ଲାଗିବ, ଭିତରଟା ମାନେ ପୁରା ଖାଲି ରହିଥିବ, ବିଲକୁଲ ଭଲ ଲାଗିବନି। ତ ପୁରା ମାଛଟା ଯେମିତି ଖାଇବେ, ଯେମିତି ଭିତରଟା ବାହାରଟା ସେମିତି ଲାଗୁଥିବ। ତ ସେଥିପାଇଁ ଆକୁରୁ ଆମେ ଯେଉଁ କଟ୍ କରିବା, ସେ ମସଲାଟା ଭଲ ଭାବରେ ସେଥିରେ ପଶିଯିବ। ତ ଏମିତି ଭାବରେ ମୁଁ କାଟି ସାରିଲା ପରେ ତାପରେ ମୁଁ ନେଲି ଲୁଣ ପକାଇ ନେଲି, ଆଉ ହଳଦୀ ପାଉଡ଼ର ନିହାତି ଭାବରେ ତ ମାଛରେ ପକାଇଲି। ତ ତାପରେ ମୁଁ ଫାଳେ ଲେମ୍ବୁ ନେଇଛି, ଲେମ୍ବୁକୁ ଚୁପୁଡ଼ି ନେଇକି ତା'ର ରସଟାକୁ ଭଲ ଭାବରେ ବାହାର କରି ତାକୁ କ'ଣ କରିବା, ଆମେ ମେଲ୍ଟ କରିଦେବା। ଠିକ୍ ଅଛି, ତାକୁ ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ମୁଁ ଯେଉଁ ଅଲଗା ମାଛ ଆଣିଥିଲି, ତାକୁ ହଳଦୀ ଲୁଣ ଗୋଳେଇ ତାକୁ ବି ପ୍ରଥମେ ଫ୍ରାଏ କରିନେଲି। ତା ପୂର୍ବରୁ ଆମେ ଯେଉଁ ରଖିଥିଲି, ଯେଉଁଟା ମିନିମମ୍ 10 ମିନିଟ୍ସ ମୁଁ ଆକୁ ରଖିଦେଇଥିଲି, ଲୁଣ ହଳଦୀ ଆଉ ଲେମ୍ବୁ ପକାଇ 10 ମିନିଟ୍ସ ରଖିଦେଇଥିଲି, କାରଣ ସେ ଯେଉଁ ଲେମ୍ବୁଟା ପକାଇର ତା'ର ପୁରା ଭଲ ଭାବରେ ସେଇଟା ମିଶିଯିବ, ପୁରା ଭଲ ଲାଗିବ। 10 ମିନିଟ୍ସ ରଖିସାରିଲା ପରେ ମୁଁ ଏଥିରେ ତନ୍ଦୁରୀ ମସଲା, ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ଆଉ ତା ସହିତ ମୁଁ ନେଇଛି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଚାଉଳର ଗୁଣ୍ଡ, ଚାଉଳ ଗୁଣ୍ଡ ଗୋଟେ ସ୍ପୁନ୍। ତ ତାକୁ କ'ଣ କରିବା, ଆମେ ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମାଛର ଦେଖନ୍ତୁ ତା ଉପର ଲେୟାର ଗୁଡ଼ାକୁ ଭଲ ଭାବରେ ଦେଇଦେବା। ତାର ଯେଉଁ କାଟିଥିଲେ ଆମେ ତା କଟା ଭିତରେ ବି ପୂରେଇଦେବା, ଆଉ ପୁରା ପ୍ରପର୍ ଯେମିତି ମସଲାଟା ତା ଭିତରେ ପଶିଯିବ। ତ ଏଇଟା ଆପଣ ଇଭିନିଂ ଟାଇମ୍ରେ ବି ବସିଥିବା ସମୟରେ ଆପଣମାନେ ବି ଖାଇପାରିବେ। ତ ତାପରେ ସକାଳୁ ସକାଳୁ ଯଦି ଆପଣଙ୍କୁ ପଖାଳ ସହିତ ଖାଇବାର ଅଛି, ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଏଠି ହେଇସାରିଲା ପରେ ତ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ପୋହଳା ମାଛର ମସଲା କୁରକୁରା ଟାଇପ୍ର ଆଉ ବହୁତ ଚଟପଟା। ତ ଆପଣମାନେ ଏମିତି ଭାବରେ ଟ୍ରାଏ କରନ୍ତୁ ନିହାତି ଭାବରେ ଘରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ।
କଣ୍ଟା ଅଛି, କଣ୍ଟା ବାହାର କରିଦିଅ।
ତ ଏଇଟା ଦେଖନ୍ତୁ।
ରଖିଦେ ସେଠି। ଏମି।
So like away, just looking I So like away, just looking I.
Wow, ଆଚ୍ଛା ଠିକ୍ ଅଛି, ତମେ ଏବେ ଖାଅ, ଓକେ।
Good.
ତ ସାଙ୍ଗମାନେ, କେମିତି ଲାଗିଲା ମାଛର ରେସିପି ପୁଅ ମୁହଁରୁ ତ ଶୁଣିଲେ। ତ ତାପରେ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।